ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ, ଶୁଭ ସନ୍ଧ୍ୟା, ଜୟ ଜଗନ୍ନାଥ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ବହୁତ ଭଲରେ ଥିବେ ଆଶା କରୁଛେ। ଆଉ ଆପଣମାନେ ସିନା ମୋତେ ଦେଖୁଛନ୍ତି, ଜାଣୁଥିବେ କି ମୁଇଁ ଆଜି ମୋତେ ଜ୍ୱର ଆଣିଲା, ମୁଣ୍ଡ କାଟିଲା, ଭଲ ଅଛି, ନାଚୁଛେ, ଡେଗୁଛେ, ସବୁ ଜାଣୁଛନ୍ତି ଆପଣମାନେ। ଲେକିନ୍ ମୁଁ ତ ଦେଖିପାରିବା ନାହିଁ କାହାକେ। ଲେକିନ୍ ଆଶା କରୁଛେ ଆପଣମାନେ ସମସ୍ତେ ଭଲରେ ଥିବେ। ମୋର ୟୁଟ୍ୟୁବ୍ ଫ୍ୟାମିଲି, ମୋର ଫ୍ୟାମିଲି ଆପଣମାନେ। ତ ମୋତେ ବି ଟିକେ ଟିକେ କେନ୍ତା କେନ୍ତା ଲାଗ୍ସି କି ମୋର ଫ୍ୟାମିଲି ସମସ୍ତେ ଭଲରେ ଅଛନ୍ତି କି ନାହିଁ ବୋଲି। ତ ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଯଦି କିଛି କାହାର ଅସୁବିଧା ଅଛି ବେଲେ ମୋତେ କମେଣ୍ଟରେ କହିବେ କି ମୋତେ ଏଇ ପ୍ରୋବ୍ଲେମ୍ ହେଇଛି ବୋଲି, କମ୍ ସେ କମ୍ ମୁଇଁ ଜାଣିପାରମି। ତ ଚାଲ, ପିଙ୍କି ଅଲ୍ ଟାଇମ୍ ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେ। ନୂଆ ବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା ସମସ୍ତଙ୍କୁ। ମା ଘଣ୍ଟାଶୁଣି ଭଲରେ ରଖିଥାଉନ୍, ମା ସମଲେଇ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକି ରଖିଥାଉନ୍। ଆଉ ଆପଣମାନେ ସମସ୍ତେ ଖୁସିରେ ପୁରା ବର୍ଷଟାକେ ନେଇକା ପୁରା ଏନ୍ଜୟ କରୁନ୍। ଆଉ ବଞ୍ଚବା ଲାଗି ହେଲେ ନେକା ଦୁଃଖ ଆଉ ସୁଖ ଦୁଇଟାକେ ଫେସ୍ କରବା ଲାଗି ପଡ଼୍ସି। ହେନ୍ତା ନାଇଁ କି କରୋଡ଼ପତି ପାଖରେ ବି ଦୁଃଖ ଥିସି ଆଉ ଭିକାରୀ ପାଖରେ ବି ଦୁଃଖ ଥିସି। ତ ପଇସା ପତର ନେକା ଯଦି କାରନେ ଅଛି, ତାର ପାଖରେ କିଛି ଏନ୍ତା ଅଲଗା ଦୁଃଖ ଥିସି, ଆଉ ଯାର ପାଖରେ ପଇସାର ଦୁଃଖ ଥିସି ନେକା, ତାର ପାଖରେ ଅଲଗା ଦୁଃଖ ନାଇଁ ଥିସି ଏନ୍ତା। ତ ସବୁକେ ନେକା ସାମ୍ନା କରିକିରି ଆମେ ବର୍ଷଟାକେ ଏନ୍ଜୟ କର୍ମା। ଦୁଃଖ ଆସୁ, ସୁଖ ଆସୁ, ସବୁକେ ସାମ୍ନା କର୍ମା। ଖରା ଆସୁ, ବର୍ଷା ଆସୁ, ଶୀତ ଆସୁ, ସବୁକେ ଫେସ୍ କର୍ମା। ତ କେବେ ବି କିଏ ହାରି ନାଇଁ ଯିବେ। ଆଉ ବଞ୍ଚବା ଲାଗି ନେକା ବହୁତ କଷ୍ଟ କରବାକେ ପଡ଼୍ସି। ତ ଆପଣମାନେ କଷ୍ଟ କରି ଚାଲୁନ୍, ଆଉ ଦିନେ ନା ଭଗବାନ ନିଶ୍ଚୟ ଆମର୍ କୃଷ୍ଣ ଭଗବାନକେ ଫେରେଇ ଦେବେ ଆମର୍ ପାଖେ। ଆମେ ଯଦି କଷ୍ଟ କରିଥିବା ତ ଆମକୁ ଭଗବାନ ନିହାତି ତାର ଫଳ ଦେବେ। ତ କରିକିରି ଖାଇବାର ନେକା ଲାଜ ନାଇଁନ, ଚୁରେଇକିରି ଖାଇବାର ନାଇଁନ କି କିଛି ଗଲତ କାମ କରିକିରି ଖାଇବାର ନାଇଁନ। ଏଟା ମୋର୍ ଡିସିଜନ୍। ମୁଇଁ ମୋତେ ଯେନ୍ଟା ଭଲ୍ ଲାଗ୍ସି, ମୁଇଁ ସେଟା ଆପଣମାନକେ ବି କହିଦେସି। ମୋର୍ ଯେନ୍ଟା ଦିଲ୍ ଭିତରେ ଥିସି, ଭାବସି କି ମୁଇଁ ଆପଣମାନେ ମୋର୍ ଫ୍ୟାମିଲି, ତ ମୁଇଁ ଆପଣଙ୍କ ସବୁ ସେଟା ସେୟାର କରସି। ମାଗିକିରି ଖାଅ, ଭିକ୍ ମାଗିକିରି ଖାଅ, ବଟ୍ କାହାରନୁ ଚୁର ନାଇଁ କି ଗଲତ କାମ କର ନାଇଁ। ଏଇଟା ନାଇଁ କରବାର କଥା। ଗୋଟେ ଯାହାହେଲେ ବି ଆମେ ମଣିଷ, ଆମର ଟିକେ ବୁଦ୍ଧି ବିବେକ ଦିମାଗ ଅଛି, ତ ହେ ଜିନିଷଟା ନାଇଁ କରବାର କଥା। ଆଉ ଆଜି କଥା ମୁଇଁ କାହିଁ ଯେ କହିଲି କି ନୂଆ ବର୍ଷ ଏବେ ଆସିଲା, ତ କେତେ ଲୋକ ନୂଆ ବର୍ଷ ଆସିଲା ତ କେତେ ଲୋକ ନେକା ଜାଣି ଜାଣି ବି ଖରାପ ରାସ୍ତାକେ ପଳଉଛନ୍, ଜାଣି ଜାଣି ବି ଭଲ ରାସ୍ତାକେ ଯାଉଛନ୍। ତ ପ୍ଲିଜ୍ ଯେନ୍ମାନେ ଟିକେ ସମସ୍ତଙ୍କର ବୁଦ୍ଧି ବିବେକ ସବୁ ଅଛି, ତ ପ୍ଲିଜ୍ କେବେ ବି କିଏ ଜାଣି ଜାଣି ନେକା ଖରାପ ରାସ୍ତାକେ ନାଇଁ ଯିବେ। ଚାହେ ଯେତେ ବଡ଼ ବି ପ୍ରୋବ୍ଲେମ୍ ଆସୁ, ସବୁବେଳେ ନେକା ଇମାନଦାରରେ ରହିବା ଲାଗି ଭାବବେ ଆଉ ନିଜର ଇଜ୍ଜତକେ ନିଜେ କମାମି ବୋଲି ଭାବବେ। ଲୋକର ପଛରେ ନେକା ପଛେ କୁକୁର ପରି ନାଇଁ ଗୁଡ଼ାବେ କେବେ କାହାରି ପଛରେ ବି, ଚାହେ ସେ ମୁଇଁ ଲେଡ଼ିଜ୍ ମାନଙ୍କର କଥା କହୁ ଆଉ ଜେଣ୍ଟସ୍ ମାନଙ୍କର କଥା, କେବେ କାହାରି ପଛରେ ନାଇଁ ଗୁଡ଼େଇବେ। ନିଜର ଆଖି ନେକା ଯେତ୍କି ଦୂର ପାଇବା ସେତ୍କି ଦୂର ତକ୍ ସିଧା ଚାଲବେ, କାହାରି ପଛରେ କେବେ ନାଇଁ ରହିବେ, ହେଲା। ଆଉ ମୁଇଁ ତ ବ୍ଲଗ୍ ଆଜି କିଛି ନାଇଁ କରବାର୍, ଆଉ କାଣା କର୍ମି, ମୁଁ ଟିକେ ଟେନସନ୍ରେ ରହିଯାଉଛେ। କାଣା ଟେନସନ୍ରେ ରହୁଛେ ଟିକେ କୁହନ୍ତୁ ତ। ମୋର୍ ଟେନସନ୍ ଟିକେ ଆପଣମାନେ ସମସ୍ତେ ମିଶିକିରି ଦୂର କରିଦଉନ୍। ଆଉ ମୁଇଁ ନାଇଁ ଚାହେଁ କାହାରି ମନ ଦୁଃଖ କରବାର୍ ଲାଗି ବିଲକୁଲ ବି। ତ ଆପଣମାନଙ୍କର ଲାଗି ଆଜି ଇ ଭିଡ଼ିଓଟା, ତ ଆପଣମାନେ ଫୁଲ୍ ୱାଚ୍ କରିବେ ଭିଡ଼ିଓଟା, ବିଲକୁଲ ବି ମଝିରେ ସ୍କିପ୍ ନାଇଁ କରିବେ। ଆଉ ମୁଇଁ ନାଇଁ ଦୁଇ ରାତି ହେଲାନ ବିଲକୁଲ ନାଇଁ ଶୋଇବାର, ମତଲବ ଅଧା ଘଣ୍ଟା ଲେଖା ବି ମୋର ନିଦ ପଡ଼ୁଥିବା କି ଆନ, ହେଥିଲାଗି ନାଇକା ମୋର ଆଖି ଆଜି ବହୁତ ପଶି ପଶି ଅଛି। ନୂଆ ବର୍ଷ ଦିନ ଯେନ୍ଟା, ସରି, 31 ଡିସେମ୍ବର ଯେନ୍ଟା ଜିରୋ ନାଇଟ୍, ସେଦିନ ବି ଚେତିଥିଲି। ତାପରେ ରାତି 12ଟାରେ ଭିଡ଼ିଓ ସୁଟ୍ କରିଥିଲି। ତାପରେ ସେଟା କାଣା କି ଏଡ଼ିଟିଂ କରିକି ନେକା ସେଟା ଫେର ସବୁ ଇଟା କଲାବେଳେ ମୋତେ ବାଜି ଯାଇଥିଲା 2, 2:30 ବାଜି ଯାଇଥିଲା। ଅଧା ଘଣ୍ଟା ଘଣ୍ଟେ 2 ଘଣ୍ଟା ଶୋଇଲି କି ନାଇଁ, ଫେର ଉଠିଥିଲି। ତାପରେ ଉଠିଲା ପରେ ନେକା ଭିଡ଼ିଓ ପୋଷ୍ଟ କଲା ଉଠିଥିଲି, ଯେନ୍ଟାକି 6 ବଜେ ଯେନ୍ ଭିଡ଼ିଓ ପୋଷ୍ଟ କରିଥିଲି। ତ ଭିଡ଼ିଓ ପୋଷ୍ଟ କଲା ଟାଇମ୍ରେ ବି ହେନ୍ତା ଅଧା ଘଣ୍ଟା ଲାଗ୍ସି ଟିକେ ଥମନେଲ୍ ଫମନେଲ୍ ବନାବା ଲାଗି, ତ ହେଟା ବି ଶୁଇ ନେଇଥିଲି ଅଧା ଫେର୍। ତାପରେ କାଲି କଥା, କାଲି ଭୋଜି କରିକି ଆସିଲା ପରେ ଭିଡ଼ିଓ ମୋର ଥିଲା 52 ମିନିଟ୍ର, 52 ମିନିଟ୍ର ଥିଲା। ତାକେ ମୁଇଁ କାଟି ଛାଟି କାଟି ଛାଟିକିରି ମୁଇଁ 24 ମିନିଟ୍ରେ ରଖିଲି ତାକେ। ତ ବହୁତ ଟେନସନ୍ ଥିଲା କାଲି ବି। କାଲି ବି ଶୋଇବାଟା ମୋତେ ହେନ୍ତା 2 ବାଜି ଯାଇଥିବା କାଲି ରାତିରେ ବି। ଆଉ ମୋର୍ ହଜବେଣ୍ଡ ଏଡ଼ିଟିଂ ଟିକେ କରିଦେତେ ବୋଲେ ମୁଇଁ ଟିକେ ହାଲକା ହେଇଥିଲି, ଲେକିନ୍ ମୋର୍ ହଜବେଣ୍ଡ ନେକା କିଛି ବି ନାଇଁ କରନ୍, ଏଡ଼ିଟିଂ ଫେଡ଼ିଟିଂ କେନ୍ତା କିଛି ନାଇଁ କରନ୍। ଆଉ ମୁଇଁ ସ୍ନେହାକେ ବିଲକୁଲ ଦିଏ ବି ନାଇଁ କି ଏଡ଼ିଟିଂ କରିଦେ ବୋଲିକିରି, କାରଣ ତାର ଫ୍ୟୁଚର୍ ଅଛି ଆଗକେ, ସେ ପାଠ ପଢ଼ୁ। ଏଇ ମଝିରେ ମୁଇଁ ଆଣବାର୍ ଲାଗି ନାଇଁ ଚାହେଁବାର୍। ତ ହେଥିଲାଗି ନା ଯେତେ କଷ୍ଟ ହେଲେ ବି ମୁଇଁ ନିଜେ ନିଜେ କରବାର୍ ଲାଗି ଚାହେଁସି। କଷ୍ଟ ହେଉଛି ବହୁତ ଏଡ଼ିଟିଂ ଫେଡ଼ିଟିଂ କରବାର୍ ଲାଗି। ଆଉ ୟୁଟ୍ୟୁବ୍ର କଥା ଟିକେ ଆଜି କହେମା। ୟୁଟ୍ୟୁବ୍ରୁ ମୁଇଁ କେନ୍ତା କରି ସକ୍ସେସ୍ ହଉଛେଁ କି ହେଲି, ସେଟା ମୁଇଁ କହେମି।
ଯାର୍ ଧୈର୍ଯ୍ୟ ଅଛି ନେକା, ମତେ ବହୁତ ଜଣ ପିନ୍ କରିଦିଅ, ପିନ୍ କରିଦିଅ ଦିଦି, ଟିକେ ହେଲ୍ପ କର ଦିଦି, ଟିକେ ଏଇଟା କର ଦିଦି, ଟିକେ ଏଇଟା କର ବୋଲି ଯେନ୍ କହୁଛନ୍, ମୁଇଁ ବେଶୀ ସେ ବେଶୀ କାଣା କରିପାରମି? ମୁଇଁ ପିନ୍ କରିପାରମି। ଆଉ ଭିଡ଼ିଓକେ ମୁଇଁ ଯେନ୍ ସେୟାର ବୋଲଛ, ମୁଇଁ ସେୟାର କରିଦେଲେ ବି ନିକା ଭିଡ଼ିଓ ବିଲକୁଲ ଭାଇରାଲ ନାଇଁ ହୁଏ। ଜବ ତକ ଆମେ ନିଜେ କଷ୍ଟ ନାଇଁ କର୍ମା ନିକା, ତବ ତକ ଭିଡ଼ିଓ ବିଲକୁଲ ବି ଭାଇରାଲ ନାଇଁ ହୁଏ। ନିଜେ ଆମେ ଯଦି ପଜିଟିଭଲି ଯଦି ଭିଡ଼ିଓ ବନାମା, ଡେଲି ବ୍ଲଗ୍ ଦେମା, ଆଉ ନିଜେ ଆମେ ଯଦି ଆମର ଯେନ୍ତାକି ମୋର ନାକି ୟୁଟ୍ୟୁବ୍ ଫ୍ୟାମିଲି ଅଛନ୍, ମୁଇଁ ସେମାନଙ୍କୁ ଯେତେ ଭଲ ପାଇବା ଦେମି, ସେମାନେ ମୋତେ ସେତେ ଭଲ ପାଇବା ଦେବେ। ଆଉ ଦିନେ ଭିଡ଼ିଓ ପୋଷ୍ଟ କରିଦେବି, ଫେର୍ 10 ଦିନ ନାଇଁ କରେ, ଫେର୍ ଦିନେ କରିଦେବି, ଫେର୍ 10 ଦିନ ନାଇଁ କରେ, ତ ତାଙ୍କର ନେକା ମୋର୍ ଉପରେ ଗୋଟେ ରାଗ ହେଇଯିବା କି ତାର ଦିନେ ଭିଡ଼ିଓ ଆସିଲେ ଦିନେ ନାଇଁ ଆସବାର୍। ଆଉ ଗୋଟେ ଯେନ୍ତାକି ଧର ମୋତେ ଏବେ ଡେଲି ଦେଖୁଛନ୍, ତ ଆପଣମାନେ ଡେଲି ମୋର୍ ଘରେ କାଣା ହଉଛି କାଣା ନାଇଁ, ମୁଇଁ ଯେନ୍ତା ଲାଇଫଷ୍ଟାଇଲ୍ରେ ବଞ୍ଚୁଛେ ନିକା, ମୋର୍ ସବୁ ଆପଣମାନେ ଦେଖିପାରୁଛନ୍। ଯଦି ମୁଇଁ ଏବେ ଭିଡ଼ିଓ ଦେବାଟା 2 ଦିନ ବନ୍ଦ କରିଦେବି ନିକା, ତ ଆପଣମାନଙ୍କୁ ଗୋଟେ ଟେନସନ୍ ଲାଗ୍ବା କି କାଇଁ ଆଜି ପିଙ୍କିର ଭିଡ଼ିଓ ଆସିଲା ନାଇଁ, କି ଆଜି କାଣା କରୁଛି, ଆଜି କେନ୍କେ ଗଲା। ଗୋଟେ ଏନ୍ତା ଯେନ୍ତାକି ଆମେ ଟିଭି ସିରିଏଲ୍ ଦେଖୁନ୍, ଯେନ୍ମାନକେ ଆଦତ ପଡ଼ିଯାଇଛି ବ୍ଲଗିଂ ଦେଖବାର୍ ଲାଗି, ତାଙ୍କର କଥା କହୁଛେ। ମୁଇଁ ନାଇଁ କହିବାର୍ କି ସମସ୍ତେ ବ୍ଲଗ୍ ଦେଖୁଥିବେ ବୋଲିକିରି। ଯେନ୍ମାନେ ଆମକୁ ଭଲ ପାଉଛନ୍, ଯେନ୍ମାନେ ମୋତେ ଭଲ ପାଉଛନ୍, ସେମାନଙ୍କର ଆଦତ ହେଇଯାଇଥିବା, ତାଙ୍କର ସବୁଦିନ ମୋର ଭିଡ଼ିଓ ଦେଖୁଥିବେ, ତ ତାଙ୍କର କଥା କହୁଛେ। ତ ସେଥିର୍ଲାଗି ଡେଲି ବ୍ଲଗ୍ ଦେବା ଲାଗି ଆମକୁ ପଡ଼େ। ତ ଯେନ୍ମାନେ ୟୁଟ୍ୟୁବର ହେବା ଲାଗି ଚାହୁଁଛନ୍, ପହେଲା ନିଜର ପାଖରେ ନେଇକା ଗୋଟେ ଧୈର୍ଯ୍ୟ ରଖ। ଆଉ ଗୋଟେ କାଣା କହେମି, ନିଜର ଯଦି ତମର ଇଚ୍ଛା ଅଛି, ନିଜର ଯଦି କନଫିଡେନ୍ସ ଅଛି ଆଗକେ ଯିମି, ଆଉ ଯାର ଧୈର୍ଯ୍ୟ ନାଇଁ ନ, ସେ ୟୁଟ୍ୟୁବ ବିଲକୁଲ ଖୁଲ ହିଁ ନାଇଁ। କାଏଁ ଯେ ମନିଟାଇଜ୍ ହେବା ଲାଗି ନେକା ପାଖେ ନାଇଁ ନ, ମନିଟାଇଜ୍ ହେବା ଲାଗି ନେକା ପୁରା କହ ନାଇଁ ନ। ମତେ ତ ରାତି ଦିନ ନିଦ ନାଇଁ ପଡୁଥିଲା, ମୁଇଁ ମୋର୍ ଚ୍ୟାନେଲ୍କେ ମନିଟାଇଜ୍ କରି ପାରମି କି ନାଇଁ, ଚାହେ ମନିଟାଇଜ୍ ହେଇଗଲା ପରେ ନେକା ମୁଇଁ ମୋର୍ ଚ୍ୟାନେଲ୍କେ ବନ୍ଦ ବି କରିଦେମି ବୋଲୁଥିଲି, ଏନ୍ତା ଭାବିଥିଲି ମୁଇଁ। ଆଉ 1000 ସବସ୍କ୍ରାଇବର ନୂଆ ନୂଆ କିଏ ଆମକେ ଜାଣିଛି, କିଏ ଜାଣବା ନାଇଁ? ନୂଆ ନୂଆ ୟୁଟ୍ୟୁବଟେ ଖୋଲିଦେବ, ସବସ୍କ୍ରାଇବର ଯଦି ହେଇ ବି ଯାଇଛି ଠିକ୍ କଥା, 1000 ସବସ୍କ୍ରାଇବର ବି ହେଇଗଲା ଠିକ୍ ଅଛି, ଯଦି ଆମର ୱାଚ୍ ଟାଇମ୍ ଫୁଲ୍ ନାଇଁ ହେଇଥିବା ନେକା ମନିଟାଇଜ୍ ହେଇ ନାଇଁ ପାରେ। ତ ଏଥିର୍ ଲାଗି ନେକା ନିଜକେ ଆମକେ ଯେତେ ଆମେ ଭଲସେ ଭିଡ଼ିଓ ବନାମା କି ଯେତେ ଲୋକର ସାଙ୍ଗେ ଭଲସେ ରହେମା, ତବ ଯାଇକିରି ଆମର ଭିଡ଼ିଓ ଅଟୋମେଟିକ୍ ଆମକୁ ଲୋକମାନେ ଭଲ ପାଇବେ, ଅଟୋମେଟିକ୍ ଆମକୁ ସବସ୍କ୍ରାଇବର ମିଳବା, ଅଟୋମେଟିକ୍ ଭ୍ୟୁ ମିଳବା। ତ ତାର୍ ଲାଗି ନେକା ନିଜକେ ଟିକେ କଷ୍ଟ କରବା ଲାଗି ପଡ଼ବା। ଯେନ୍ତା ଆମେ ଘରେ ଛୁଆ, ହଜବେଣ୍ଡ ସମସ୍ତଙ୍କୁ ଯେନ୍ତା ଟାଇମ୍ ଦଉଛୁ ନା, ସେନ୍ତା ଆମକେ ଟିକେ ଭିଡ଼ିଓ ବନାବା ଲାଗି ବି ଟିକେ ଟାଇମ୍ ଦରକାର, ଆଉ ଆମର ସବୁ କିଛିକେ ଟାଇମ୍ ଦରକାର। ତ ଟିକେ ଭିଡ଼ିଓ ବନାବେ, ତାକେ ଏଡିଟିଂ କରବେ, ସବୁ କରବେ, ତ ତବ ଯାଇକରି ନେକା ଆପଣମାନେ ଆଗକେ ଯାଇପାରିବେ। ଆଉ କିଏ ସେୟାର କରିଦେଲେ କି ପିନ୍ କରିଦେଲେ ନେକା କିଛି ନାଇଁ ହୁଏ। ଯଦି ହେନ୍ତା ବୋଲବେ ବୋଲେ ନେକା, ମୁଇଁ ବି କେତେ ଥର କହିଥିଲି, ମୁଇଁ ନାଁ ନାଇଁ ନେବାର୍ ତାଙ୍କର୍, ମୁଇଁ ଥରେ କହିଥିଲି ଜଣକେ କି ମୋରଟା ଟିକେ ପିନ୍ କରିଦିଅ। ଆଉ ଜଣେ ବି ମୋର୍ ସାଙ୍ଗେ ପ୍ରାୟ କଥା ହୁଅନ୍, ମୋର୍ ସାଙ୍ଗେ ପ୍ରାୟ କଥା ହୁଅନ୍ ଚାଟ୍ରେ, ଲେକିନ୍ ସେ ମୁଇଁ ପିନ୍ କରିଦେବ ବୋଲିଥିଲି, ହଁ ସିଷ୍ଟର ବୋଲିଥିଲି, ଲେକିନ୍ ପିନ୍ ଆଜି ତକ୍ ନାଇଁ କରିଦେଇ। ଲେକିନ୍ ଧୀରେ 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 କରି ମୁଇଁ ଯାଉଛେଁ ଗଡ଼ିତେ, ଆଉ ଆଗକେ କେତେ ଗଡ଼ମା କାଣା ସେଟା ଭଗବାନ ଉପରେ ମୁଇଁ ଛାଡ଼ି ଦେଇଛେଁ, ଯାହା ହେବା ଦେଖାଯିବା। ଲେକିନ୍ ଆଉ କାହାକେ ମୁଇଁ ହେଲ୍ପ ନାଇଁ ମାଗେ। ତ ମତେ ଆପଣମାନେ ଯେନ୍ମାନେ ହେଲ୍ପ ମାଗୁଛନ୍, ମୁଇଁ ପୁରା ହେଲ୍ପ କରବା ଲାଗି ମୁଇଁ ରେଡ଼ି ଅଛେଁ। ତାଙ୍କର୍ ପରି ମୁଇଁ ସେଲ୍ଫିସ୍ ହେବା ଲାଗି ନାଇଁ ଚାହେଁ। ଆପଣମାନଙ୍କର ଭଲ ପାଇବାର ଲାଗି ବୋଲିକରି ଆଜି ମୁଇଁ ଏତ୍କି ଦୂରରେ ଅଛେଁ। ତ ମୁଇଁ ହେଲ୍ପ ନାଇଁ କରେ ବୋଲି ବି ନାଇଁ କହେବା, ଲେକିନ୍ କାଣା କରିପାରମି? ମୁଇଁ ପିନ୍ କରିଦେମି। ଆଉ ସେୟାର ଯେନ୍ ବୋଲୁଛ, ମୁଇଁ ସେୟାର କେନ୍ତା କରି ସେୟାର କରମି, ମତେ ଟିକେ ବତଉନ୍। ଆଉ ଯଦି ସେୟାର ବି କରିଦେମି, ଡେଲି ଯଦି ଆପଣମାନେ ବ୍ଲଗ୍ ନାଇଁ ଦେବେ, କାଣା ହେବା ମତେ କହୁନ୍? କିଛି ନାଇଁ ହୁଏ। ତ ଭିଡ଼ିଓ ଡେଲି ବନଉନ୍ ଆଉ ଟିକେ ଆକ୍ଟିଭ ରହୁନ୍, ତବ ଯାଇକରି ଭିଡ଼ିଓ ଅଟୋମେଟିକ୍ ଭାଇରାଲ ହେବା। ଆଉ ଭିଡ଼ିଓ ଟିକେ ବତେଇ ଦିଅ, କଲ୍ ଟିକେ କର, ବତେଇ ଦିଅ ଦିଦି, ବତେଇ ଦିଅ। ବତେଇ ଦେବାଟା କିଛି କଥା ନାଇଁ। ଆଉ ତମ ନମ୍ବର ଦିଅ। ନମ୍ବର ନାଇଁ କାଁ, ଏଟା ୟୁଟ୍ୟୁବରେ ମୁଇଁ ଅଛେ, ସୋସିଆଲ ମିଡ଼ିଆରେ ଅଛେ, ମୋର୍ ନମ୍ବର କେନ୍ତା କରି ବତେଇ ଦେମି, ଟିକେ ଆପଣମାନେ ନିଜେ ଟିକେ ଭାବୁନ୍। ଯେନ୍ମାନେ ମୋର୍ ସାଙ୍ଗେ କଥା ହେବା ଲାଗି ଚାହୁଁଛନ୍, ତ ପ୍ଲିଜ୍ ମୋର୍ ଇନଷ୍ଟାରେ ମତେ ଆସିକିରି ଫଲୋ କରୁନ୍, ନନ୍ଦ ମୁସ୍କାନ 123ରେ। ତ ମୋର୍ ସାଙ୍ଗେ କଥା ହେଇପାରବେ। ଆଉ ହେଇଥିରେ ଯେତେ ମୁଇଁ ହେଲ୍ପ କରିପାରବାର୍ ପରି ନିକା ମୁଇଁ ବତେଇଦେମି କି ଯାହା ବି କରବା କଥା କର୍ମି। ଆଉ ନମ୍ବର ବେଲେ ମୁଇଁ ଦେଇ ନାଇଁ ପାରେ, ସରି, ପ୍ଲିଜ୍ ଖରାପ ନାଇଁ ଭାବେ। ଲେକିନ୍ ମୁଇଁ ମନା ନାଇଁ କରବାର୍ କି ମୁଇଁ ହେଲ୍ପ ନାଇଁ କରେ ବୋଲି, ମୁଇଁ ହେଲ୍ପ କର୍ମି। ମୁଇଁ ଯେନ୍ତା କି ମତେ ଆଜି ଜଣେ ମେସେଜ କରିଥିଲେ କି ତନୁଜା ଦିଦିକେ କହିଥିଲି ଆଉ ଅନୁ ଦିଦିକେ କହିଥିଲି, କିଏ ମତେ ହେଲ୍ପ ନାଇଁ କଲେ କାଣା କାଣା ବୋଲିକିରି ମେସେଜ କରିଥିଲେ। ଆଗରୁ ବି ଦୁଇ ତିନି ଜଣ ହେନ୍ତା ମେସେଜ କରିଛନ୍ ସବୁ। ଆଉ ସେ ମୁଇଁ ତାଙ୍କର୍ ମାନଙ୍କର ପରି ହେବା ଲାଗି ନାଇଁ ଚାହେଁ, ମୁଇଁ ସମସ୍ତଙ୍କ ସାଙ୍ଗେ ମିଶିକରି ରହିବା ଲାଗି ଚାହେଁସି।
ଏକଜୁଟ ହେଇକି ରହିବାର୍ ଲାଗି ଚାହେଁସି। ସବୁ ୟୁଟ୍ୟୁବର, ମୁଇଁ ଯେନ୍ତା ୟୁଟ୍ୟୁବର, ଗୋଟେ ଛୋଟିଆ ୟୁଟ୍ୟୁବର, ସେମାନେ ବି ସେନ୍ତା ଛୋଟିଆ ଛୋଟିଆ ୟୁଟ୍ୟୁବର। ଆମେ ବି ଆଗକେ ଯିମୁ ବୋଲି ଗୋଟେ ଆଶା କରିଛୁ। ତ ସମସ୍ତଙ୍କୁ ମୁଇଁ ନେଇକିରି ସାଙ୍ଗରେ ଯିମି। ତ ଯେତ୍କି ମୋର୍ ଦ୍ୱାରା ହେଇପାରବା ନେଇକା, ମୋର୍ ପାଖରେ କିଛି ଗୋଟେ ଥିବା ତ ମତେ ଲୋକେ ହେଲ୍ପ ମାଗୁଛନ୍, ତ ମୁଇଁ ନେଇକା ମୋର୍ ପାଖେ ଯାହା ଅଛି ମୁଇଁ ତାଙ୍କ ସାଙ୍ଗେ ସେୟାର କରବାର୍ ଲାଗି ଚାହୁଁଛେ। ଲେକିନ୍ ମୁଇଁ ଫୋନ୍ ନମ୍ବର ଦେଇ ନାଇଁ ପାରେ। ଆଉ ଯାର୍ କଥା ହେବାର ଅଛି ମୋର୍ ସାଙ୍ଗେ ନେଇକା ଇନଷ୍ଟାରେ ଆସିକିରି ମୋର୍ ସାଙ୍ଗେ କଥା ହେଇପାରବେ, ମୁଇଁ ତାଙ୍କର ରିପ୍ଲାଏ ଦେବାର୍ ଲାଗି ରେଡ଼ି ଅଛେ। ଆଉ ମୁଇଁ ଆଜି ଗୋଟେ ଜିନିଷଟେ ଭାବିଛେ, କାଣା କହୁନ୍ ତ, ଆପଣମାନଙ୍କର କନଫ୍ୟୁଜ୍ ଥିଲା, ସେଟା ଦୂର କରିଦେଲି କି ନମ୍ବର ମାଗୁଥିଲେ, ଇଟା କରୁଥିଲେ, ତ ହେଟା କହିବାର ଥିଲା ମତେ, ସେଥିଲାଗି ଭିଡ଼ିଓଟା ବନେଇଲି। ଆଉ ଆଜି ନିକେ ମତେ ଟିକେ ଭଲ୍ ଲାଗ୍ବାନି, ମୁଣ୍ଡ କାଟୁଛି, ତ ସେଥିଲାଗି ରନ୍ଧା ବଢ଼ାରେ ମୁଇଁ କିଛି କରିନି। ଆମେ ଆଜି କାଣା କି ଶାଗ କରିଥିଲି, କାଣା ବୋଲସନ୍, କାଣା ବୋଲନ୍, ଚଣା ଶାଗ, ସରି। ତ ଚଣା ଶାଗ କରିଥିଲି, ତାର ରେସିପି ଦେବି ବୋଲି ଭାବୁଥିଲି, ହେଲେ କାଣା ହେଲା କହୁନ୍ ତ, ଆଣ୍ଟି ଚାଣ୍ଟି ମୋର ଆସିଗଲେ। ତ ମୁଇଁ ଶାଗ ବସଉଥିଲି, ତାପରେ ସେ ଆଇଲେ, ଏନ୍ତା ଟିକେ ଭୁଡୁରୁ ଭୁଡୁରୁ ତାଙ୍କର କଥାବାର୍ତ୍ତା ବାହାରିଲା ଯେ ନିକା ଗଲୁ ଯେ ସିଆଡ଼େ ରହିଗଲିନ। ଆଉ ମୁଇଁ ଆଡ଼େ ଶାଗ ବସେଇ ଦେଇଥିଲି ଯେ ମୁଇଁ ଆଉ ଓହ୍ଲେଇ ବି ନାଇଁ ଆସି, ଆମର ସ୍ନେହା ବନ୍ଦ କରିଦେଇଥିଲା ଗ୍ୟାସ୍, ତ ମୁଇଁ ସୁଟ୍ କରି ନାଇଁ ପାରିଲି। ମୋର୍ ପେଟ୍ ନେଇକା କାଲିଠୁ ବହୁତ ଖରାପ ଅଛି। କାଲି ଦେଖୁନ୍ ଗାଧେଇ ଦେଇଥିଲି ମୁଇଁ ମୁଣ୍ଡ ମୁଣ୍ଡା ଧୋଇ ଧୁଆକିରି, ତାପରେ ମୁଇଁ ସକାଳେ ନାସ୍ତା ନାଇଁ କରି, ମୁଇଁ ରନ୍ଧା ରନ୍ଧି କରୁଥିଲି, ତାପରେ ମୁଇଁ ନାସ୍ତା ଫାସ୍ତା କିଛି ନାଇଁ କରି ଆମେ ଯାଇଥିଲି ବାହାରେ ସିଆଡ଼େ। ତାପରେ ସେଠି ଯେତେବେଳେ ଆମେ ଖାଇଲୁ ନାଇଁ କେତେ, ଆମେ 3 ବଜା ଆଡ଼େ ସେଠି ଚିକେନ୍ ପକୋଡ଼ା ପକୋଡ଼ି କାଣା ଖାଇ ଦେଇଥିଲୁ। ତାପରେ ଯେନ୍ଟାକି ଡାଇରେକ୍ଟ ତେଲିଆଟା ଖାଇଥିଲି ମୁଇଁ ଚିକେନ୍ ପକୋଡ଼ା। ତାପରେ କାଣା ହେଇଛି କହନ୍ତୁ ତ, ଭାତ ଯେନ୍ ଖାଇଲୁ 4, 4:30 ବାଜି ଯାଇଥିଲା ନ। ଭାତ ବି ବେଶୀ ନାଇଁ ଖାଇ, ଏତେ ଟିକେ ନ, ଯେନ୍ ପହଲା ଯେନ୍ ଦେଇଥିଲେ ସେ ଭାତ ବି ମୁଇଁ ଅଧା ଖାଇଛେ, ଅଧା ବି ନାଇଁ ଖାଇ, ଯେନ୍ ଗୋଟେ ଚାମଚ ଏଡ଼ିକି ଚାମଚରେ ଦେଇଥିଲେ। ହେଲେ କାଣା କୁହନ୍ତୁ ତ, ମାଛ ପିସ୍ ଖାଇଥିଲି ଆଉ ଚିକେନ୍ ଖାଇଥିଲି। ତ ମୋର୍ ପେଟ୍ ନେଇକା ପୁରା ବହୁତ ଏଇଟା କାଟୁଥିଲା ବହୁତରେ, ଆଉ ମୋର୍ ନିଦ କମ୍ପ୍ଲିଟ୍ ନାଇଁ ବୋଲି ନେଇକା ମୋର୍ ମୁଣ୍ଡ କାଟୁଛି। ତ ମୁଇଁ କାଣା ଭାବୁଛେଁ, କାଲି ଯେନ୍ ଦିନ ବେଳେ ମୁଇଁ ଯେନ୍ ଭୋଜି ଖାଇ ଯିବାର ଆଗରୁ ଆମେ ଯେନ୍ ଘରେ ରାନ୍ଧିଥିଲି ସେ ଭାତ ଅଛି ସବୁ, ତ ସେଟା ମୁଇଁ ପାଣି କରିଦେଇଥିଲି ରାତିରେ, କାଣା କୁହନ୍ କି ପାଣି ପଖାଳ, ତ ସେଟା ମୁଇଁ କରିଦେଇଥିଲି। ଆଉ ଘରେ ଅଛି ମାଛ ଭଜା। ତ ମୁଇଁ ଭାବୁଛେଁ କି ଏବେ ଗୋଟେ ଜବରଦସ୍ତ ଭାତ ଆଣମି ଆଉ ଖାଏମି। ମୁଇଁ ଓଡ଼ିଆ, ଖାଣ୍ଟି ଓଡ଼ିଆ ମୁଇଁ, ଆଉ ପଖାଳ ଭାତ ତ ଆମର ପ୍ରିୟ ଖାଦ୍ୟ। ତ ମୁଇଁ ପଖାଳ ଭାତ ଟିକେ ଖାଇବା ଲାଗି ଭାବିଛେ, ଆଉ ସେ ଭିଡ଼ିଓଟା ଆପଣମାନକେ ମୁଇଁ ଦେମି କି ମତେ କେତେ ଇଚ୍ଛା ପଖାଳ ଭାତ ଯେ କାଣା କହେମି, କହିଦେଲା ବେଳେ ମୋର ଦେଖୁନ୍ ଇଚ୍ଛା ଲାଗିଗଲାନ। ତ ବେଶୀ ଆଉ ୱେଟ୍ ଫେଟ୍ ମୁଇଁ ନାଇଁ କରେନ, ଜଲ୍ଦି ଯାଇକିରି ମୋର୍ ମାଛ ମୁଛା ମୁଇଁ ରେଡ଼ି କରସି, ତାପରେ ଟିକେ ଖାନା ଖାଇବି, ପଖାଳ ଟିକେ ଶାନ୍ତିରେ ଖାଇବି ଏବେ। ଆଡ଼େ ମୁଇଁ ରାତିରେ ତ ଭିଡ଼ିଓ ସୁଟ୍ କରୁଛେଁ, ତ ମୁଇଁ ରାତିରେ ପଖାଳ ଖାଇମି, କାରଣ ମତେ ବେଳାରେ ଯେନ୍ ଭାତ ଖାଇଲି ଆଜି ମତେ ଭଲ୍ ଲାଗୁନଥିଲା ଗରମ ଭାତ ଖାଇଲି ବୋଲି। ତ ମୁଇଁ ଭାବୁଛେଁ କି ଏବେ ସେ ପଖାଳ ଭାତ ମାଛ ଭଜା ଏନ୍ତା ଏନ୍ତା ମୁଇଁ କାଣା ଖାଇବି, କିଛି ନାଇଁ, ଖାଲି ଓନ୍ଲି ମାଛ ଭଜା ଆଉ ପଖାଳ କରିକିରି ଖାଇବି, ଟିକେ ଶାନ୍ତିରେ ଖାଇବି। ଯେନ୍ତାକି ପଖାଳ ଭାତ ଖାଇଦେଲା ପରେ ଅଟୋମେଟିକ୍ ମତେ ଶୀତ କରବା, ଶୀତ କଲେ ମୁଇଁ ଘୋଡ଼େଇ ଘୁଡ଼ାଇକିରି ଶୋଇ ପଡ଼ମି। ତାପରେ ମତେ କାଲି ଚାଲ ଫିର୍ ମୁଇଁ ଯାଏସି, ଭାତ ରେଡ଼ି କରସି କାଣା କାଣା, ଆଉ ମୋର୍ ହଜବେଣ୍ଡ ମାନଙ୍କର ଲାଗି ରୁଟି ବନେଇମି, ସବଜି ବନେଇମି। ଲେକିନ୍ ମୁଇଁ ସବଜି ଫବଜି କାଣା କରମି ଯେ କିଜାନ, ଲେକିନ୍ ଭାତ ତ ମୁଇଁ ଖାଇମି ଏକା, ଶାନ୍ତି ଟିକେ ଶୋଇମି। ଆଉ ଯଦି ଭିଡ଼ିଓଟା ଭଲ୍ ଲାଗ୍ବା ନାଇଁ, ପ୍ଲିଜ୍ ଏବେ ତକ୍ ଯେନ୍ ମାନେ ସବସ୍କ୍ରାଇବ୍ ନାଇଁ କରି କାଣା ଦେଖୁଛନ୍ ଏବେ ତକ୍ କହୁନ୍ ତ, ପ୍ଲିଜ୍ ସବସ୍କ୍ରାଇବ୍ଟେ କରିଦଉନ୍। ଆପଣମାନେ ଯେନ୍ମାନେ ନାଇଁ କରବାର୍ ନା ମୁଇଁ ଦେଖିପାରୁଛେଁ, ତ ପ୍ଲିଜ୍ ସବସ୍କ୍ରାଇବ୍ଟେ କରିଦଉନ୍ ଆଉ ଲାଇକ୍ଟେ ବି କରିଦେବେ। ଭିଡ଼ିଓ ଦେଖି ଦଉଛନ୍ ଆଉ ଚୁପ୍ ପଡ଼ିକିରି ପଳଉଛନ୍, ତ ପ୍ଲିଜ୍ ହେନ୍ତା ନାଇଁ କରୁନ୍, ଲାଇକ୍ଟେ ବି କରିଦେବେ। ଆଉ ଲାଇକ୍ଟେ ଆପଣମାନେ କଲେ ନା ମୁଇଁ ବହୁତ ଖୁସି ଆସି, ମୁଇଁ ଡେଗି ଡେଗି ନାଚସି ଜାଣିଛ ତ, ଲାଇକ୍ଟେ କରିଦେଲେ ତ କରିଦେବେ। ଆଉ ଠିକ୍ ଅଛି, ଚାଲ ମୁଇଁ ଭାତ ରେଡ଼ି କରସି। ହଁ, ପଖାଳ ଭାତ କି ପୁରା ଆଜି ମଜା ଆସିଯିବ କହନା ନା। ମୁଇଁ ତ ଭାବିଦେଲା ବେଳେ ମୋର ପୁରା ପାଟି ଆଡ଼େ ପାଣି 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 ହେଇଗଲାଣି କହନା ନା। ଚାଲ ସାଙ୍ଗରେ ଖାଇମା ସମସ୍ତେ। ଇନ ଲାଗିଛି ରୁମ୍ ହିଟର ଦେଖୁନ୍ ତ, ବହୁତ ଗରମ ଲାଗୁଛି ରୁମ୍। ଆଉ ଆମେ ଶୋଇଲା ବେଳେ ନାଇକି ବ୍ଲାଙ୍କେଟ୍ ଫ୍ଲାଙ୍କେଟ୍ ଘୋଡ଼େଇ ନାଇଁ ହେଲେ ବି ଆମର ଚଳି ଯାଉଛି। ରୁମ୍ ହିଟର ଲାଗିଛି କି ନାଇଁ, ତ ଆଉ ବ୍ଲାଙ୍କେଟର ଦରକାର ନାଇଁ ପଡ଼ବାର, ଆରାମସେ ପୁରା ସ୍ପିଡ୍ କରିଦେଲା ପରେ ନାଇକା ପୁରା ମସ୍ତ ଲାଗୁଛି ରୁମ୍, ପୁରା ଗରମ ଲାଗୁଛି। ଆଉ ଫ୍ୟାନ୍ ନେକା ନର୍ମାଲ ଟିକେ କମ୍ ସ୍ପିଡ଼ରେ ଫ୍ୟାନ୍ ବି ଚାଲିଛି। ଟିକେ ବେଶୀ ଗରମ ଲାଗିଲେ ବି ଭଲ ଲାଗେ, କିନ୍ତୁ ଫ୍ୟାନ୍ ନର୍ମାଲ ଚାଲିଛି। ଆଉ ଯଦି ରୁମ୍ ହିଟର ଦରକାର ଯଦି ବୋଲେ ମୋତେ କଣ୍ଟାକ୍ଟ କରିପାରିବେ, ଆଭେଲେବୁଲ୍ ଅଛି ଯେନ୍ଟାକି ଆମର ଦୋକାନରେ। ତ ରୁମ୍ ହିଟର ଯଦି କାହାକେ ଦରକାର ଅଛି ବେଲେ ମୋର୍ ଦୋକାନରୁ ପାଇପାରିବେ ଆପଣମାନେ।
ଆଉ ଏଇଟା ଆଜି ମୋର୍ ହଜବେଣ୍ଡ ଜଲ୍ଦି ଟିକେ ପଳେଇ ଆଇଲେ, ଜଲ୍ଦି ବୋଇଲେ 9:30 ତକ୍ ଆସିଲେ କି ନି।
ତ ମୁଇଁ ରୁଟି ବନଉଥିଲି, ତାଙ୍କର ଆଇଲା ବେଳେ ତ ସେ ବି କହିଲେ କି ଆସିକି ଟିକେ ସେକିଲା ହଉଛନ୍ତି। ସେ ରୁଟି ବନଉଛନ୍ତି ଯେ ତାଙ୍କରଟା ଦେଖୁନ୍, ପୁରା ଗୋଲ ଗୋଲ ହଉଛି, ପୁରା ବେଲୁନ ପୁରି। ମୋଟା ଯେ ଟିକେ ଚେପ୍ଟା ହେଇଯାଏସି। ପିଲାମାନେ କଲେ ନା ସବୁ ଜିନିଷ୍ ଭଲ୍ ହେସି, ସତ୍ କି ନାଇଁ କହ? ସେ କେବେ ଦିନେ କରନ୍ତ ଆଉ ବୋଲେ କେବେ କେନ୍ତା ଦିନେ କରନ୍ତ, କେତେ ମନ ଧ୍ୟାନ ଦେଇକିରି କରନ୍ତ। ଆମେ ରାତି ଦିନ କରି କରି ନେଇକା ବିରକ୍ତ ଲାଗେଛି, ଯେନ୍ତା ସେନ୍ତା କରି ରଖିଦେଲେ ହେଲା ବୋଲସୁନ। ହାଇଟା କରିଦିଅ। ଆଉ ରୁଟି ମୁଇଁ ବେଲୁଥିଲି ଯେ ନେଇକା ଗୋଟେ ଗହମଟେ ବାହାରିଲା ଯେ ହେଟା ଟିକେ ଖଣ୍ଡେ ଫେର୍ ବାହାର କରିଦେଲି। ଆଉ ତାଙ୍କ ରୁଟି ନେଇକା ଯେବେ ବି ବନେଇବେ, ପୁରା ପତଳା ପତଳା ଆସେ ଆଉ ବଢ଼ିଆ ସଫ୍ଟ ହେସି ଆଉ ସବୁ ପୁରା ବେଲୁନ ବେଲୁନ ପୁରି ଫୁଲସି। ଗୁଟେ ବି ରୁଟି ଏନ୍ତା ନାଇଁ କି ନାଇଁ ଫୁଲୁଥିବା। ତ ରୁଟି ବନା ସରିଗଲା ଆଉ ସେମାନେ ନେଇକା ରୁଟି ରୁଟା ଖାଇଲେ। ଆଉ ଏଇଟା ମୁଇଁ ତ କହିଥିଲି ପଖାଳ ଭାତ ଖାଇମି ବୋଲି। ଆମର ମାଛ ଭଜା, କଡି, ପିଆଜ, ଟମାଟୋ, ମାଛ କରି ମନ୍ଥା ମୁଥି ଏଇଟା ଚାଲିଛି ଭଲସେ ଆଉ ହେଇଗଲା ରେଡ଼ି। ତ ଚାଲ ଖାଇମା ସାଙ୍ଗରେ ସବୁତିକ। ଆଉ କିଏ ତ ନାଇଁ ଖାନ୍, ସମସ୍ତେ ରୁଟି ଖାଇବେ, ମୁଇଁ ଟିକେ ଭାତ ଖାଇମି। ଆଉ ଭାତ ନେଇକା ପୁରା ଚେଁ କରୁଛି, କହନା ନ। ତ ଚାଲ, ଠିକ୍ ଅଛି, ଭିଡ଼ିଓଟା କଣ୍ଟିନ୍ୟୁ କରବା ଲାଗି thank you. ଯେନ୍ମାନେ ଏବେ ତକ୍ ସବସ୍କ୍ରାଇବ୍ ନାଇଁ କରିତେ, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦେବେ। ଆଉ ଭିଡ଼ିଓଟା କେନ୍ତା ଲାଗଲା, ପ୍ଲିଜ୍ କମେଣ୍ଟ କରିକିରି କହିବେ। ଯଦି କିଛି ଭୁଲ ଭାଲ ଅଛି ବୋଲେ ମାଫ କରିଦେବେ। ଫିର୍ ଦେଖାମା କାଲକି ନ୍ୟୁ।